ନିଲମ୍ବିତ ପରେ ପ୍ରେସମିଟ୍ କରି ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ ବର୍ଷିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ରମେଶ କହିଛନ୍ତି କି 24 ବର୍ଷର ବିଜେଡି ସରକାର ବେଳେ ତାଙ୍କ ପରିବାର ପ୍ରତି ଯେଉଁ ଅନ୍ୟାୟ ହୋଇଛି ତାର ସେ ପ୍ରତିଶୋଧ ନେଇଛନ୍ତି। ବିବେକ ଅନୁସାରେ ସେ ବିଜେଡି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେଇନାହାନ୍ତି। 2016ରେ ଗିରଫ କରି ତାଙ୍କୁ ବହୁ ମାମଲାରେ ଫସାଇ ଦିଆଯାଇଥିଲା। ତାଙ୍କ ବୁଢ଼ା ବାପାଙ୍କୁ ମଧ୍ୟ ଛାଡ଼ି ନଥିଲା ପୂର୍ବ ସରକାର। ଏଭଳିକି ତାଙ୍କୁ ଏନକାଉଣ୍ଟର କରିବା ପାଇଁ ଧମକ ଦିଆଯାଇଥିଲା। ପୂର୍ବରୁ ଟିକେଟ୍ ଅଫର ଥିଲେ ମଧ୍ୟ ସେ ବିକ୍ରି ହୋଇନଥିଲେ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଆଉ 2 ଜଣ କ୍ରସ୍ ଭୋଟିଂ କରିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ରମେଶ। କଂଗ୍ରେସ ପକ୍ଷରୁ 5ଟି ଭୋଟ ଦିଲ୍ଲୀପ ରାୟଙ୍କୁ ଯାଇଥିବା ରମେଶ ଦାବି କରିଛନ୍ତି। ଏଭଳିକି ଭକ୍ତ ଦାସଙ୍କ ପୁଅ ସାଗର ଦାସଙ୍କ ଉଦ୍ଦେଶ୍ୟରେ ରମେଶ କହିଛନ୍ତି ଯେ ବାପା ଏଜେଣ୍ଟ ଥିଲେ ମଧ୍ୟ ପୁଅଙ୍କ ଭୋଟ କୁଆଡ଼େ ଯାଇଛି କହିହେବନି। ରମେଶ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ରାଜନୀତି ଉପରେ ପିସିସି ସଭାପତିଙ୍କର କୌଣସି ଅଭିଜ୍ଞତା ନାହିଁ। ଯେଉଁ ରାଜ୍ୟରେ ସେ ପ୍ରଭାରୀ ହୋଇଛନ୍ତି ସେଠି ସଂଗଠନ କ'ଣ ହୋଇଛି ଏବଂ କାହିଁକି ସେଠୁ ତାଙ୍କୁ ବିଦା କରାଯାଇଛି ସମସ୍ତେ ଜାଣନ୍ତି। ଭକ୍ତ ଦାସ ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ଆଣିଛନ୍ତି ରମେଶ ଜେନା।
ଯେ ରାଜ୍ୟସଭା ଇଲେକ୍ସନ ଯେଉଁ ହେଲା, ବିଜେଡି ଦଳ ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ ସେ କେବେ ଭୁଲିବନି ବିଜେଡ଼ିଙ୍କୁ ଯେଉଁ ହଇରାଣ କରିଛନ୍ତି। 2016ରେ ମୋତେ ଆରେଷ୍ଟ କଲେ, ବିଭିନ୍ନ ପ୍ରକାର ମକଦ୍ଦମାରେ ମୋତେ ଯୋଡ଼ିଲେ, କୌଣସି ଏଙ୍ଗେଲରେ ଛାଡ଼ି ନାହାନ୍ତି ଏବଂ ବିଭିନ୍ନ ପ୍ରକାର କାରଣ ଦର୍ଶେଇକି ବିଭିନ୍ନ ଏଙ୍ଗେଲର ଯେଉଁ କେସ୍ ଗୁଡ଼ିକ ମୋତେ ଦେବା ସହିତ ମୋର 80-85 ବର୍ଷର ବୁଢ଼ା ବାପାଙ୍କୁ ମଧ୍ୟ କେସ୍ ଦେଇଛି। ବ୍ରହ୍ମପୁର ଜେଲକୁ ନେଇକି ମୋତେ ଏଣ୍ଟ୍ରି କରାଯାଉଥିଲା। ସେହି ସମୟରେ ମୋ ବାପା ମୋତେ ଜୁହାର କରି କହିଥିଲେ, ବାପା ମୋତେ ଭିତରୁ କେମିତି ବାହାର କରିଦେ, ମୁଁ ମରିଯିବି। ତ ମୁଁ ମୋ ମା ବାପାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳି କୌଣସି କାମ କରିବାର ନାହିଁ। ପିସିସି ସଭାପତିଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମ୍ପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି। ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉ ଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ।